ପିକଅପ୍ ଭ୍ୟାନ ସହ ଗୋମାଂସ ଜବତ। ଗତକାଲି ବିଳମ୍ବିତ ରାତି ପ୍ରାୟ 10ଟା 30 ପରେ ଏକ ପିକଅପ୍ ଭ୍ୟାନ, ଯାହାର ନମ୍ବର OD 05Q 595, ଏହି ଭ୍ୟାନଟି କଟକ ଚାନ୍ଦବାଲି ରାସ୍ତାର କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଗୋମାଂସ ବୋଝେଇ କରି ଦ୍ରୁତଗତିରେ ଯାଉଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ନିଶ୍ଚିନ୍ତକୋଇଲି ଥାନା ଅଧିକାରୀ ସଦଳ ବଳେ ଗାଡ଼ିଟିକୁ ଜଗି ରହିଥିଲେ। ଉକ୍ତ ଗାଡ଼ି ବ୍ଲକ ଛକ କ୍ରସ୍ କରିବା ସମୟରେ ଭ୍ୟାନକୁ ପୋଲିସ ଅଟକାଇ ତଲାସି କାର୍ଯ୍ୟ ଆରମ୍ଭ କରିଦେଇଥିଲେ। ଦେଖାଗଲା ଯେ ଭ୍ୟାନର ଡାଲାରେ ଗୋମାଂସ ବୋଝେଇ ହୋଇ ଏକ ନୀଳ ପଲିଥିନ ଘୋଡ଼ା ହୋଇଛି। ଏ ଖବର ପ୍ରଚାର ହେବା କ୍ଷଣି ବଜରଙ୍ଗ ଦଳର କିଛି ସଭ୍ୟ ମଧ୍ୟ ସେ ସ୍ଥାନରେ ଉପସ୍ଥିତ ହୋଇଯାଇଥିଲେ। ଗୋମାଂସକୁ ଗାତ ଖୋଳି ପୋତାଯିବା ଓ ଡ୍ରାଇଭରକୁ କୋର୍ଟ ଚାଲାଣ କରିବାକୁ ଦାବି କରିଥିଲେ। ସଙ୍ଗେ ସଙ୍ଗେ ଜେସିବି ଦ୍ୱାରା ଗାତ ଖୋଳାଯାଇ ରାତି 12ଟା ମଧ୍ୟରେ ସମସ୍ତ ଗୋମାଂସକୁ ପୋତା ଯାଇଥିଲା ଓ ଗାଡ଼ିକୁ ସିଜ୍ କରି ନିଶ୍ଚିନ୍ତକୋଇଲି ଥାନା ଆଇଆଇସି ଡ୍ରାଇଭରକୁ ନିଜ ହେଫାଜତକୁ ନେଇଥିଲେ। ଖବରରୁ ଜଣାଯାଏ ଯେ ଆଜି ମଧ୍ୟାହ୍ନ 12ଟା ପରେ ଉକ୍ତ ଡ୍ରାଇଭରକୁ କୋର୍ଟ ଚାଲାଣ କରାଯିବ। ଆମ ଦୁର୍ଗା ନିଉଜ 24 ଓଡ଼ିଆର ବୁମ୍ ନିକଟରେ ଆଇଆଇସି କିଛି କହିବାକୁ ଅମଙ୍ଗ ହୋଇଥିଲେ ବଜରଙ୍ଗ ଦଳର ସଭ୍ୟ କିଛି ଏହାର ବିସ୍ତୃତ ବିବରଣୀ ପ୍ରକାଶ କରିଥିଲେ। ଓଡ଼ିଶାଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଆମ ସରକାର ଜୟ ଶ୍ରୀରାମ ନାରା ଦେଉଥିବା ସମୟରେ ଗୋମାତାକୁ ନୃଶଂସ ଭାବେ ହତ୍ୟା କରି କ୍ୱିଣ୍ଟାଲ କ୍ୱିଣ୍ଟାଲ ଗୋମାଂସ ଚାଲାଣ ହେବା ଏକ ଦୁଃଖ ଓ ପରିତାପର ବିଷୟ। ଏହା ସନାତନ ଧର୍ମୀମାନଙ୍କ ଅନ୍ତରକୁ ଆଘାତ ଦେଉଛି। ଏ ଘୃଣ୍ୟ କାର୍ଯ୍ୟ ବନ୍ଦ ହେବାକୁ ଜନସାଧାରଣ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ଭାଇ, ଆପଣ ପରିଚୟ କଣ?
ପ୍ରଥମେ ଓଡ଼ିଶାର ହିନ୍ଦୁ ଭାଇମାନଙ୍କୁ ମୋର ନମସ୍କାର। ମୁଁ ଓଡ଼ିଶା ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଅଛି, ନିଶ୍ଚିନ୍ତକୋଇଲି ପ୍ରଖଣ୍ଡର। ମୋ ଘର କଟରପଡ଼ା ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ ଗୋ ମାଂସ ଯେଉଁ ଧରା ହେଇଛି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଏଇ କିଛି ସମୟ ପୂର୍ବରୁ ଗୋଟେ ପିକଅପ୍ଟେ, ଧଳା ପିକଅପ୍ଟେ ଗାଈ ମାଂସ କିଛି ବୋଝେଇ ହେଇଥିବାର, ଫୁଲ୍ ବୋଝେଇ ହେଇଛି। ସେଇଟା ସାଲେପୁରରୁ କେନ୍ଦ୍ରାପଡ଼ା ଅଭିମୁଖେ ଯାତ୍ରା କରୁଥିଲା। ସେ ଗାଡ଼ିଟା କେନ୍ଦ୍ରାପଡ଼ାରୁ ସାଲେପୁର ଅଭିମୁଖେ ଯାତ୍ରା କରୁଥିଲେ। ଯାଉଥିବା ସମୟରେ ତାକୁ ନିଶ୍ଚିନ୍ତକୋଇଲ ପୋଲିସ ମାନେ ଧରିଛନ୍ତି। ଆମେ ଆମ ସଦସ୍ୟ ବଜରଙ୍ଗ ଦଳର ପିଲାମାନେ ଖବର ପାଇକି ଆସିଥିଲୁ ଦେଖିବା ପାଇଁ। ଦେଖିଲୁ ଘଟଣା ସତ୍ୟତା ଅଛି। ଗୋଟେ ପିକଅପ୍ଟେ ଧରା ହେଇଛି, ଗୋଟେ ଫୁଲ୍ ବି ଆପଣ ନିଜେ ଦେଖିପାରିବେ ଭିଜୁଆଲରେ। ଫୁଲ୍ ପୁରା ମାଂସ ଗାଡ଼ି ବୋଝେଇ ହେଇଛି, ମାଂସ ବି ସ୍ମେଲ୍ ଆସିଲାଣି।
ଏମିତି ମାନେ ଗୋଟେ ଗାଡ଼ି ଆସୁଥିଲା ନା ଦୁଇ ତିନିଟା ଗାଡ଼ି ଆସୁଥିଲା?
ନାଇଁ, ଆମେ ତ ଜାଣିଛୁ ଗୋଟେ ଗାଡ଼ି ଆସୁଥିଲା, ଗୋଟେ ଗାଡ଼ି ଧରା ହେଇଛି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଠି ମାଂସ ଗାଡ଼ିଟି ଯେଉଁ ଧରା ହେଇଛି, ସେ ଗାଡ଼ିଟି ମାଂସଟି ପୋତା ଯାଉ, ପ୍ଲସ୍ ଆର ଆଇନ ଅନୁଯାୟୀ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ବାର ବାର ଏଇ ଘଟଣାଟି ଯେଉଁ ହେଉଛି, ଏ ଘଟଣାଟା ପୁନରାବୃତ୍ତି ନ ହେଉ। ଯଦି ପୁନରାବୃତ୍ତି ହେବ କି ଏଇ ଜିନିଷ ଉପରେ କିଛି ଆଇନ ନ ହେବ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଯେଉଁ ଡ୍ରାଇଭରଟି ଅଛି, ସେ ଡ୍ରାଇଭର କ'ଣ କିଛି କହିଲେଣି ଆପଣ?
ନାଇଁ, ଡ୍ରାଇଭର ସହିତ ଆମେ ଦେଖା ହେଇନୁ। ଆମେ ସାର୍ଙ୍କ ସହିତ କଥା ହେଇଥିଲୁ।
ସାର୍ କ'ଣ କହୁଛନ୍ତି?
ଡ୍ରାଇଭରଟି ଭିତରେ ଅଛି।
ଡ୍ରାଇଭର ଫରୱାର୍ଡ଼ କରିବେ?
ସାର୍ କହିଛନ୍ତି କାଲି 12ଟା 1 ସୁଦ୍ଧା ଏସ୍ପିଙ୍କ ସହିତ କଥା ହେଇ ଫରୱାର୍ଡ଼ କରିବେ ବୋଲି।
କଟକରୁ ଜିଲ୍ଲା ପ୍ରତିନିଧି ପବିତ୍ର ଓଝାଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।